ସଠିକ୍ ତରିକାରେ ଆପଣ ଯଦି ଗୁଡ଼ ଆରିସା ଶିଖିନାହାନ୍ତି, ତାହେଲେ ଭିଡ଼ିଓଟିକୁ ସ୍କିପ୍ ନ କରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଶିଖିଯିବେ ଗୁଡ଼ ଆରିସା ସଠିକ୍ ତରିକା ଆଉ ପ୍ରପର୍ ଭାବରେ। ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲ୍ ଛବିରାଣୀ କିଚେନ୍କୁ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, କାରଣ ସର୍ବପ୍ରଥମେ ମୋର ନୂଆ ନୂଆ ରେସିପିର ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ଆଶା କରୁଛି ଭଗବାନ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ। ଗୁଡ଼ ଆରିସା ପିଠା ଟିକେ ବନେଇବା ଡିଫିକଲ୍ଟ ହେଇଥାଏ, ତ ଦେଖନ୍ତୁ ଭିଡ଼ିଓକୁ ଆଉ ପ୍ରପର୍ ଭାବରେ ଶିଖିକି ବନାନ୍ତୁ। ଗୁଡ଼ ଆରିସା ପିଠା ପ୍ରାୟ ଲୋକଙ୍କୁ ବହୁତ ପସନ୍ଦ ହେଇଥାଏ ଆଉ ଖାଇବା ପାଇଁ ଚାହାନ୍ତି, କିନ୍ତୁ ପ୍ରପର୍ ତରିକାରେ ଜାଣିନଥିବାରୁ କରିପାରନ୍ତିନି। ଏବେ ଆମେ ଷ୍ଟାର୍ଟ କରିନେବା ପୁରା ପ୍ରପର୍ ତରିକାରେ ଗୁଡ଼ ଆରିସା ପିଠା। ଚାଲନ୍ତୁ, ଏବେ ଆମେ କ'ଣ କ'ଣ ସାମଗ୍ରୀ ନେବା ଦେଖିନେବା। ନର୍ମାଲ୍ ପିଠା ଯେଉଁ ଚାଉଳ କରନ୍ତି, ଆପଣଙ୍କ ଘରେ ନିହାତି ଥିବ, ସେଇ ଚାଉଳକୁ ନେଇଯାଆନ୍ତୁ। 2-3 ଘଣ୍ଟା ଖଣ୍ଡେ ଭିଜେଇ ଦିଅନ୍ତୁ। ତାପରେ ଭଲ ଭାବରେ ଧୋଇକି ପାଣିରୁ ବାହାର କରି ଛାଣିକି ରଖନ୍ତୁ। ପାଣି ପୁରା କ୍ଲିନ୍ ହେଇଗଲା ପରେ ୟାକୁ ଆମେ ଗୋଟେ ମିକ୍ସି ନେଇଯିବା, ଗୁଣ୍ଡ କରିନେବା, ପୁରା ଫାଇନ୍ ଗୁଣ୍ଡ କରିନେବା ଚାଉଳ ଗୁଣ୍ଡକୁ। ଦେଖିପାରୁଥିବେ, ଏହିପରି ଗୁଣ୍ଡ ହେବା ଦରକାର। ଏପଟେ ମୁଁ କିଛି ଗୁଡ଼, 500 ଗ୍ରାମ ଗୁଡ଼ ନେଇଛି। ଏଇଟା ପୁରା ସଫା ଗୁଡ଼ ଅଛି, ଆପଣ ଯେକୌଣସି ଗୁଡ଼ ବି ନେଇପାରିବେ। 1 କେଜି ଚାଉଳ ଆମେ ଗୁଣ୍ଡ କରିଛନ୍ତି। 500 ଗୁଡ଼କୁ ଆମେ ଦେବା, ଯେତିକି ଆବଶ୍ୟକ ପଡ଼ିବ ଚାଉଳ ଗୁଣ୍ଡ ସେତିକି ୟୁଜ୍ କରିବା। ଏପଟେ ମୁଁ ପିଠା ଛାଣିବା ପାଇଁ ତେଲ ନେଇଛି। ଏଇଟା ପିଠା ଛାଣିବା ପାଇଁ ରିଫାଇନ୍ ତେଲ ଦରକାର, ରିଫାଇନ୍ ତେଲ ୟୁଜ୍ କରନ୍ତୁ। ଦେଖିପାରୁଥିବେ, ଏବେ କିଛି ମୁଁ ନେଇଛି ଅପସନାଲରେ ନଡ଼ିଆ କୋରା। ଆପଣ ଯଦି ଚାହିଁବେ ସ୍କିପ୍ ମଧ୍ୟ କରିପାରିବେ, ନହେଲେ ଆପଣଙ୍କ ପାଖରେ ଯଦି ଧଳା ଖସା କିମ୍ବା କଳା ଖସା ଅଛି, ଯେଉଁଟାକି ରାଶି କୁହନ୍ତି, ତାକୁ ମଧ୍ୟ ୟୁଜ୍ କରିପାରିବେ। ଦେଖିପାରୁଥିବେ, ମୁଁ ଅଳ୍ପ ଟିକେ ପାଣି ଦେଇଛି, ଖୁବ୍ କମ୍ ପାଣି। ଯେତିକି ଆମେ 500 ଗ୍ରାମ ଗୁଡ଼ ନେଇଛନ୍ତି, ବହୁତ କମ୍ ହିଁ ପାଣି ଦିଅନ୍ତୁ। ପିଠାଟି ପ୍ରପର୍ ତରିକାରେ ହେବା ପାଇଁକି ଆପଣ ଭିଡ଼ିଓଟିକୁ ଦେଖନ୍ତୁ ଆଉ ପ୍ରପର୍ ତରିକାରେ କରନ୍ତୁ। ମୁଁ କେତେ ପାଣି ଦେଇଛି 500 ଗ୍ରାମ ଗୁଡ଼ରେ ଦେଖିପାରୁଥିବେ। ଏବେ ଆମର ଗୁଡ଼ ଟିକେ ମେଲ୍ଟ ହେଇ ଆସିଲାଣି। ଏମିତି ଆମେ ଗ୍ୟାସ୍କୁ ମିଡ଼ିୟମ୍ ଲୋ ଫ୍ଲେମ୍ରେ ବସେଇକି ଆମେ ପାଗ ଆସିବା ପର୍ଯ୍ୟନ୍ତ ଗୁଡ଼କୁ ଏମିତି ବସେଇ ନେବା। ଦେଖିପାରୁଥିବେ, ଗୁଡ଼ ଆମର ଯେମିତି କ୍ଷୀର ବସେଇଲେ ଯେମିତି ଫୁଲିଯାଏ, ସେମିତି ପୁରା ଗୁଡ଼ ଫୁଲି ଯାଉଛି। ଯେହେତୁ ପାଣି ଅଛି, ପାଣି ଯେପର୍ଯ୍ୟନ୍ତ ମରିନଥିବ ସେ ପର୍ଯ୍ୟନ୍ତ ଏମିତି ଫୁଲିକି ରହିବ। ଏବେ ଆମର ପାଣି ଟିକେ କମିଗଲାଣି ଗୁଡ଼ର। ପାଖାପାଖି ମୁଁ 10 ମିନିଟ୍ ହେଲାଣି ଗୁଡ଼କୁ ଏମିତି ବସେଇଛି। ପାଣି ଯେପର୍ଯ୍ୟନ୍ତ ନ ମରିଛି, ଗୁଡ଼ର ପାଗ ଆସିବନି। ଏବେ ଟିକେ ଟିକେ ଗୁଡ଼ର ପାଗ ଆସିଗଲାଣି। ଏବେ ଆମେ ଗୋଟେ ଛୋଟ ଜାଗାରେ ପାଣି ଟିକେ ରେଡ଼ି କରିକି ରଖିବା। ଦେଖିପାରୁଥିବେ, ଆମର ଗୁଡ଼ଟି ପୁରା ରେଡ଼ି ହେଇଗଲାଣି। ଏବେ ମୁଁ ଗୋଟେ ଜାଗାରେ ପାଣି ଟିକେ ନେଇଛି। ଥଣ୍ଡା ପାଣି ନିଅନ୍ତୁ। ଏଇଥିରେ ଗୁଡ଼ ଯେମିତି ପକେଇବେ, ଗୁଡ଼ ଶିରାଟି ଗୋଟେ ଜାଗାରେ ହିଁ ବାଇଣ୍ଡ ହେଇକି ରହିଯିବ, ସ୍ପ୍ରେଡ଼୍ ଜମା ବି ହେବନି। ଯଦି ସ୍ପ୍ରେଡ଼୍ ହେଇଯିବ, ତାହେଲେ ଗୁଡ଼ ହେଇନଥିବ ତା'ର ପାଗ। ଏବେ ଆମର ପୁରା ପରଫେକ୍ଟ ଭାବରେ ଗୁଡ଼ ପାଗ ହେଇଯାଇଛି। ଦେଖିପାରୁଥିବେ, ଏହିପରି ଭାବରେ ଗୋଟେ ଜାଗାରେ ରହିଯିବ ଆଉ ଗୋଟେ ବିଣ୍ଡା ହେଇକି ରହିଯିବ। ଗୁଡ଼ ପାଗ ଏଇ ଭଳିଆ ରହିବା ଦରକାର। ଏଇଭଳିଆ ହେଲେ ପିଠାଟି ପୁରା ସେହି ତରିକାରେ ହେବ ଆଉ ବହୁତ ବଢ଼ିଆ ଭାବରେ ହେବ, କିଛି ଖରାପ ହେବନି। ଯଦି ଗୁଡ଼ ପାଗଟି ଏପଟ ସେପଟ କରିଦେଉଛନ୍ତି, ତାହେଲେ ପିଠା ଖରାପ ହେଇଯିବ। ଗ୍ୟାସ୍କୁ ଏବେ ଲୋ ଫ୍ଲେମ୍ରେ ରଖିନେବା। ଚାଉଳ ଗୁଣ୍ଡକୁ ଏବେ ଆମେ ଧୀରେ ଧୀରେ କରିକି ଏମିତି ପକାଇ ନେବା। ଦେଖିପାରୁଥିବେ, ମୁଁ ଚାଉଳ ଗୁଣ୍ଡକୁ ଏମିତି ଧୀରେ ଧୀରେ କରିକି ପକାଇ ନେଉଛି। ସବୁବେଳେ ଧ୍ୟାନ ରଖିବେ, ଚାଉଳ ଗୁଣ୍ଡକୁ ଧୀରେ ଧୀରେ କରିକି ପକାଇବେ, ଏକାଥରକେ ଜମା ପକାଇବେନି, କାରଣ ଆମର ଜାଣିପାରିବାନି ଗୁଡ଼ରେ କେତେ ଚାଉଳ ଗୁଣ୍ଡ ଦରକାର ହେବ। ଦେଖିପାରୁଥିବେ, ମୁଁ ଆସ୍ତେ ଆସ୍ତେ କରିକି ଏମିତି ଚାଉଳ ଗୁଣ୍ଡକୁ ପକାଇକି ତାକୁ ଭଲ ଭାବରେ ଗୋଳଉଛି। ଏମିତି ହିଁ ଗୋଳାନ୍ତୁ। ଦେଖିପାରୁଥିବେ, ଏବେ ଆମର ଚାଉଳ ଗୁଣ୍ଡ ପକାଇବା ପୂର୍ବରୁ ଆପଣ ପୁରା ମାଇଣ୍ଡଲି ରେଡ଼ି ହେଇଥିବେ। ଏପଟେ ହାତକୁ ଚଟୁକୁ ବୁଲେଇବେ, ଏପଟେ ଚାଉଳ ଗୁଣ୍ଡ ପକାଇବେ। ଯଦି ଆପଣ ଏକୁଟିଆ କରୁଛନ୍ତି, ତାହେଲେ ଗୋଟେ ହାତରେ ଚଟୁକୁ ବୁଲାନ୍ତୁ ଆଉ ଗୋଟେ ହାତରେ ଚାଉଳ ଗୁଣ୍ଡକୁ ପକାନ୍ତୁ। ଯଦି ଆପଣଙ୍କ ଘରେ ଆଉ କିଏ ଅଛନ୍ତି, ତାହେଲେ ସବୁଠୁ ଇଜି ହେବ। ଆଉ ଜଣଙ୍କୁ କୁହନ୍ତୁ ଚାଉଳ ଗୁଣ୍ଡ ପକାଇବ, ଆପଣ ବୁଲାନ୍ତୁ। ଦେଖିପାରୁଥିବେ, ଯେତିକି ଚାଉଳ ଗୁଣ୍ଡ ଦରକାର ଏବେ ମୁଁ ପକାଇ ସାରିଲିଣି। ଏବେ ଆମେ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିକି ଭଲ ଭାବରେ ୟାକୁ ଆମେ ସିଝେଇ ନେବା। ଏତିକି ଚାଉଳ ଗୁଣ୍ଡ ମୁଁ ପକାଇଛି। 1 କେଜି ଚାଉଳ ନେଇଥିଲି, ପାଖାପାଖି ବହୁତ ଚାଉଳ ଗୁଣ୍ଡ ବଞ୍ଚି ଯାଇଛି। ପିଠାର ଆଣ କିମ୍ବା ଚାଉଳ ଗୁଣ୍ଡ ଯେତିକି ଆମେ ପକାଇଛନ୍ତି, ତାକୁ ଆମେ ଭଲ ଭାବରେ ଏମିତି ସିଝେଇ ନେବା। ଏମିତି ଘାଣ୍ଟି ଘାଣ୍ଟିକି ଭଲ ଭାବରେ ସିଝେଇ ନେବା। ଦେଖିପାରୁଥିବେ, ମୁଁ ଏବେ ନଡ଼ିଆ କୋରା ମଧ୍ୟ ପକାଇ ଦେଇଛି। ଏଇ ଟାଇମ୍ରେ ଯାହା ବି ପକାଉଛନ୍ତି, ଏଇ ଟାଇମ୍ରେ ପକାନ୍ତୁ। ଯେତିକି ଆବଶ୍ୟକ ଚୁନା ଆଡ଼୍ କରନ୍ତୁ। ଯେତେବେଳେ ଆପଣ ଲୋ ଫ୍ଲେମ୍ରେ ବସାଇକି ଚୁନାକୁ ଏମିତି ସିଝାଉଛନ୍ତି, ସେଇ ଟାଇମ୍ରେ ଯାହା ବି ଆପଣ ପକାଇବେ, ଟେଷ୍ଟ ପାଇଁକି ପକାନ୍ତୁ। ଆରିସା ପିଠାର ଆଣ ଏବେ ରେଡ଼ି ହେଇଗଲାଣି। ଚାଉଳ ଗୁଣ୍ଡ ଭଲ ଭାବରେ ସିଝି ଯାଇଛି। ଏମିତି ଯେତେବେଳେ ଆପଣ ଚଟୁକୁ ଟେକିବେ, ପୁରା ତାର ଭଳିଆ ଯେମିତି ଲମ୍ବା ହେଇକି ବାହାରିବ, ସେହିପରି ଭାବରେ ଆପଣ ଆଣଟିକୁ ରଖନ୍ତୁ। ବେଶୀ ମୋଟା କରନ୍ତୁନି, ନହେଲେ ଚାରି ପିଠା ଯେତେବେଳେ ଆପଣ ଗଢ଼ିବେ ସେତେବେଳେ ଚାରି ସାଇଡ଼୍ ଫାଟିଯିବ, ଭଲ ପିଠା ହେବ ନାହିଁ। ଏପରି ଯେତେବେଳେ ଆପଣ ଚଟୁକୁ ଏମିତି ଟେକି ଦେଉଛନ୍ତି, ତାର ଭଳିଆ ଯଦି ବାହାରୁଛି, ତାହେଲେ ଆପଣ ଜାଣିବେ ପିଠା ପୁରା ବହୁତ ବଢ଼ିଆ ଭାବରେ ଆଣଟି ପ୍ରସ୍ତୁତ ହେଇଯାଇଛି। ଏବେ ଆମେ କ'ଣ କରିବା? ରିଫାଇନ୍ ତେଲ 2 ଚାମଚ ଦେଇଦେବା। ତେଲ ଦେବାର କାରଣ, ଯେଉଁଥିରେ ଆମେ ପିଠା ପ୍ରସ୍ତୁତ କରୁଛନ୍ତି, ଆଣ ପ୍ରସ୍ତୁତ କରୁଛନ୍ତି, କଢ଼େଇ କିମ୍ବା ଯେକୌଣସି ଜିନିଷ, ସେଇଥିରୁ ଛାଡ଼ିକି ଚଟୁରେ ମଧ୍ୟ ଲାଗିବନି। ଗୋଟେ ଏମିତି ବହୁତ ବଢ଼ିଆ ଭାବରେ ବାଇଣ୍ଡ ହେଇକି ରହିଯିବ। ଦେଖିପାରୁଥିବେ, କଢ଼େଇ କିମ୍ବା ଚଟୁରେ ଜମା ବି ଲାଗିବନି, ଏମିତି ଗୋଟେ ଗୋଲ ବିଣ୍ଡା ହେଇକି ରହିଯିବ। ଦେଖିପାରୁଥିବେ, ପୁରା କଢ଼େଇ ଆଉ ଚଟୁରେ ଜମା ଲାଗୁନି, ଗୋଟେ ବିଣ୍ଡା ହେଇକି ରହିଯାଉଛି। ଏବେ ଆମେ ଟିକେ ହାଲକା ଥଣ୍ଡା କରିନେବା। ପିଠା ଗଢ଼ିବା ପାଇଁ ଆପଣ ଯେକୌଣସି ତେଲ ପଲିଥିନ୍ କିମ୍ବା ଗୋଟେ ବଡ଼ ପ୍ଲେଟ୍ ସାହାଯ୍ୟରେ ପିଠା ଗଢ଼ି ପାରିବେ। ଏମିତି ଗୋଟେ ତେଲ ପଲିଥିନ୍ ନେଇଯାଆନ୍ତୁ, ବହୁତ ଇଜି ହେବ। ଆଉ ତେଲ ପଲିଥିନ୍ରୁ ପିଠାଟି ବଢ଼ିଆ ଭାବରେ ଉଠିଯାଏ। ଆପଣଙ୍କ ଘରେ ନିହାତି ତେଲ ପଲିଥିନ୍ ଆସୁଥିବ, ତାକୁ ନ ଫୋପାଡ଼ିକି ଏମିତି ୟୁଜ୍ କରିନିଅନ୍ତୁ। ଦେଖିପାରୁଥିବେ, ପଲିଥିନ୍ ଦୁଇଟା କାମରେ ୟୁଜ୍ ଆସିଗଲା। ଏବେ ଆମର ପିଠା ଛୋଟ ଛୋଟ କରିକି ମୁଁ ଗଢ଼ି ନେଉଛି। ବାକି ରହିଲା, ଏମିତି ଗୋଟେ ବଡ଼ ସାଇଜ୍ର ପ୍ଲେଟ୍ରେ ତେଲ ସ୍ପ୍ରେଡ଼୍ କରିନିଅନ୍ତୁ, ଟିକେ ତେଲ ଲଗାଇ ନିଅନ୍ତୁ। ତାପରେ ପିଠା ଏମିତି ଛୋଟ ଛୋଟ କରିକି ଗଢ଼ି ନିଅନ୍ତୁ। ଦେଖିପାରୁଥିବେ, ମୁଁ ଏଇ ଟାଇପ୍ର ଗଢ଼ି ନେଉଛି। ଏମିତି ଗୋଟେ ଛୋଟ ଗୋଳା କରିକି ନିଅନ୍ତୁ। ତାପରେ ହାତରେ ଟିକେ ଏମିତି ଆଙ୍ଗୁଠିରେ ପ୍ରେସ୍ କରିଦିଅନ୍ତୁ, ଆରାମରେ ଗୋଟେ ଗୋଲ ସେପ୍ର ପିଠା ହେଇଯିବ। ଆପଣଙ୍କୁ ଯଦି ଗୋଲ ସେପ୍ ପିଠା କରି ଆସୁନି, ତାହେଲେ ଗୋଟେ ଏମିତି ସ୍ପ୍ରେଡ଼୍ କରିକି ଗୋଟେ ଯେମିତି ଗୋଲ କିଛି ଗୋଟେ କଟର ନେଇଯାଆନ୍ତୁ, ସେଇଥିରେ କାଟି ନିଅନ୍ତୁ। ଏବେ ମୁଁ ତେଲ ବସେଇ ନେଇଥିଲି। ମନେ ରଖିବେ, ତେଲକୁ ଡିପ୍ ଗରମ କରିବେ, ତାପରେ ପିଠାକୁ ଆପଣ ପକାଇବେ ତେଲରେ। ଯଦି ଆପଣଙ୍କର ତେଲ ଗରମ ହେଇନଥିବ, ତାହେଲେ ପିଠାଟି ପୁରା ଖୁଲିଯିବ, ପିଠା ଜମା ବି ଭଲ ହେବ ନାହିଁ। ଦେଖିପାରୁଥିବେ, ପିଠା କେତେ ବଢ଼ିଆ ଭାବରେ ଫୁଲିକି ପୁରା ରେଡ଼ି ହେଇଗଲା। ଏହିପରି ଭାବରେ ପ୍ରପର୍ ତରିକାରେ ଆପଣ ଯଦି କରୁଛନ୍ତି, ତାହେଲେ ଏମିତି ପୁରା ସୁନ୍ଦରିଆ ପିଠା ହେବ ଆଉ ବହୁତ ଟେଷ୍ଟି ମଧ୍ୟ ହେବ। ଆପଣ ଟେଷ୍ଟ ପାଇଁକି ନିହାତି ଚିନାବାଦାମ କିମ୍ବା ନଡ଼ିଆ କିମ୍ବା ଖସା ୟୁଜ୍ କରିପାରିବେ। ଏବେ ଆମର ପିଠା ସବୁ ମୁଁ କେମିତି ଛାଣିକି ରଖୁଛି, କେତେ ସୁନ୍ଦର ଦେଖାଯାଉଛି। ଗୁଡ଼ ଆରିସା ପିଠା ଏମିତି ଷ୍ଟୋର୍ କରିକି ମାସେ ପର୍ଯ୍ୟନ୍ତ ଆପଣ ରଖିପାରିବେ। ଗୁଡ଼ ଆରିସା ପିଠା ଜମା ବି ଖରାପ ହୁଏନି। ଆଉ ଗୁଡ଼ ଆରିସା ପିଠା ଯେତେ ବାସି ହୁଏ, ସେତେ ଭଲ ଲାଗେ ଖାଇବା ପାଇଁ। ଆପଣମାନଙ୍କୁ ଯଦି ମୋର ଗୁଡ଼ ଆରିସା ପିଠା ରେସିପିଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଘରେ ବନାନ୍ତୁ, ଖାଆନ୍ତୁ, ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, କାରଣ ସର୍ବପ୍ରଥମେ ମୋର ନୂଆ ନୂଆ ରେସିପିର ଭିଡ଼ିଓ ପାଇପାରିବେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ। ଗୁଡ଼ ଆରିସା ପିଠା ଏମିତି ଦେଖିକି ବନାନ୍ତୁ, ଘରେ ଫୁଲ୍ ଏନ୍ଜୟ କରନ୍ତୁ। ଦେଖିପାରୁଥିବେ ସୁନ୍ଦରିଆ ସୁନ୍ଦରିଆ ଗୁଡ଼ ଆରିସା ପିଠା। Thank you so much.